ଜିଲ୍ଲା ରିପୋର୍ଟ ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ଭୁବନେଶ୍ୱରରୁ ନୟାଗଡ଼କୁ ଗଡ଼ିବ ନୂଆ ଟ୍ରେନ୍। ଅକ୍ଟୋବର 15ରୁ ପ୍ରତିଦିନ ଚାଲିବ ଟାଉନ୍ ଏକ୍ସପ୍ରେସ୍। ଟ୍ରେନ୍ ଭୁବନେଶ୍ୱରରୁ 6ଟା 40ରୁ ଛାଡ଼ିବ ଏବଂ ନୟାଗଡ଼ରେ ରାତି 8ଟା 45ରେ ପହଞ୍ଚିବ। ସେହିପରି ନୟାଗଡ଼ରୁ ସକାଳ 6ଟା 30ରେ ଛାଡ଼ିବ ଏବଂ ଭୁବନେଶ୍ୱରରେ ଦିନ 9ଟାରେ ପହଞ୍ଚିବ। ଜମିଲା ବିଜେପୁର ବ୍ୟାଟେଲ ମଇଦାନକୁ ଓହ୍ଲାଇଲେ ତୁଙ୍ଗ ନେତା। ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗାଇସିଲାଟ, ବିଜେପୁର ଓ ବରପାଲି ବ୍ଲକରେ ସମାବେଶ ଓ ରୋଡ୍ ଶୋ କରିଛନ୍ତି। ବିକାଶ ପାଇଁ ଲୋକେ ଏଥର ବିଜେପିକୁ ବାଛିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ବିଜେଡି ପାଇଁ ପ୍ରଚାର କରିଛନ୍ତି ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଓ ସ୍ନେହାଙ୍ଗିନୀ ଛୁରିଆ। ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଓ କାମ ହିଁ ଜିତାଇବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଦଳୀୟ ନେତା। ତେବେ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ଏକୁଟିଆ ପ୍ରଚାର କରିଥିଲେ।
ଜମିଲା ବିଜେପୁର ବ୍ୟାଟେଲ, ତେଜିଲା ପ୍ରଚାର। ବାଜା ନିର୍ବାଚନୀ ସଭାରେ ଦୁଲୁକୁଛି ଗାଁରୁ ସହର। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ମାରାଥନ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗାଇସିଲାଟ ବ୍ଲକ ତାଲପାଲି ନିର୍ବାଚନୀ ସଭା, ବିଜେପୁର ବ୍ଲକ ଲାଉମୁଣ୍ଡାରେ ରୋଡ୍ ଶୋ ଓ ବରପାଲି ବ୍ଲକ ଆଗଲପୁରରେ ସମାବେଶ କରି ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ କହିଛନ୍ତି ଧର୍ମେନ୍ଦ୍ର। ବିଜେଡି ଅଞ୍ଚଳବାସୀଙ୍କ ସହ ପ୍ରତାରଣା କରିଛି। ବିଜେପି ପ୍ରାର୍ଥୀ ବିଜୟୀ ହେଲେ ନିର୍ବାଚନ ମଣ୍ଡଳୀରେ ଗରିବଙ୍କୁ ପକ୍କା ଘର, ପାଣି ଓ ବିଜୁଳି ମିଳିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେପିର କ୍ୟାମ୍ପେନିଂରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ଦଳର ରାଜ୍ୟ ସଭାପତି ବସନ୍ତ ପଣ୍ଡା ପ୍ରମୁଖ ସାମିଲ ହୋଇଥିଲେ। ବିଜେପିର ବାଜିମାତ ହେଲେ ହିଁ ଅଞ୍ଚଳରେ ବିକାଶ ସମ୍ଭବ ବୋଲି କହିଛନ୍ତି ଦଳୀୟ ନେତା।
ଗୋଟିଏ ବଡ଼ ଜନସନ୍ତୋଷ ଏ ଅଞ୍ଚଳରେ ଅଛି, ଏଇଟା ସ୍ପଷ୍ଟ ଆଜି ଦିନର ପ୍ରଚାର ଅଭିଯାନରୁ ମୁଁ ବୁଝିପାରୁଛି। ମୋର ପୁରା ବିଶ୍ୱାସ, ଏଠିକାର ସଚେତନ ନାଗରିକ ଏଥର ଭାରତୀୟ ଜନତା ପାର୍ଟି, ଆମର ନେତା ନରେନ୍ଦ୍ର ମୋଦିକୁ ଏଥର ଭରସା କରିବେ, ଆମର ଏଠିକାର ପ୍ରାର୍ଥୀ ସନତ ଗଡ଼ତିଆଙ୍କୁ ଜିତେଇବେ।
କେନ୍ଦ୍ରରୁ ଯେତେ ଅଧିକ ପଇସା ଆବଶ୍ୟକ ପଡ଼ବା ଏଇ ଅଞ୍ଚଳର ବିକାଶ ଲାଗି, ନରେନ୍ଦ୍ର ମୋଦିରୁ ସେ ବିକାଶର ପଇସା ସୁରେଶ ପୂଜାରୀ ଆନବା। କିନ୍ତୁ ଯେନ୍ ବିକାଶର ପଇସା ଆସବା, ସେ ବିକାଶ କେ ବିଜେପୁର କିଏ ପହଞ୍ଚାବା? ଇନର ଯେ ଏମଏଲଏ ଆଏ ସେ ପହଞ୍ଚାବା।
ମୁଇଁ ଆପଣମାନକେ ନିବେଦନ କରୁଛେ, ଯେ ଅଞ୍ଚଳକେ ଧୋକା ଦେଇଛେ, ଯେ ଠକି କରି ପଲେଇ ଯାଇଛେ ଏବଂ ବିଜୁ ଜନତା ଦଳ ଯେ ବିଶ୍ୱାସଘାତକତା କରିଛି, ଯେ ଭକୁଆ ବନେଇଛେ, ତାର ଉତ୍ତର ଦେବାର।
ବିଜେଡି ମଧ୍ୟ ଜୋରଦାର ପ୍ରଚାର କରିଛି। ରୀତା ସାହୁଙ୍କ ପାଇଁ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଓ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଖଦିବୋର୍ଡ ନିର୍ଦ୍ଦେଶକ ପୃଥ୍ୱୀରାଜ ସାହୁ ପ୍ରମୁଖ ଭୋଟ ଭିକ୍ଷା କରିଛନ୍ତି। ବରପାଲି ବ୍ଲକ ତିନକାନି, ମହଦା, ଆଗଲପୁର, ରକ୍ସା ଓ ତିଲେଇମାଲ ପଞ୍ଚାୟତରେ କ୍ୟାମ୍ପେନିଂ କରାଯାଇଛି। ବିଜେପି ଫମ୍ପା ମାଠିଆ ଭଳି ଶବ୍ଦ କରୁଛି, ଏହାର କୌଣସି ପ୍ରଭାବ ଲୋକଙ୍କ ଉପରେ ପଡ଼ିବନି। ମୁଖ୍ୟମନ୍ତ୍ରୀଙ୍କ ବିକାଶକୁ ଲୋକ ଜାଣିସାରିଛନ୍ତି, ତେଣୁ ଦଳ ବିଜେପୁରରେ ବିଜୟର ହ୍ୟାଟ୍ରିକ୍ କରିବ ବୋଲି କହିଛନ୍ତି ବିଜେଡି ନେତା।
ରୀତା ସାହୁଙ୍କୁ ଯେଉଁ ଖଣ୍ଡିଏ ଭୋଟ ଶଙ୍ଖ ଚିହ୍ନରେ ଦେବେ, ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ ଏବଂ ବିଜେପୁରର ବିକାଶକୁ ଗତିଶୀଳ କରିବା ପାଇଁ, ବିଜେପୁରର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏ ମୁହୂର୍ତ୍ତକୁ ବିଜେପୁରବାସୀ କେବେ ହେଲେ ହାତଛଡ଼ା କରିବେ ନାହିଁ।
ଆମର ଅଞ୍ଚଳବାସୀ ସମ୍ପୂର୍ଣ୍ଣ ରୂପେ ସଚେତନ ହୋଇସାରିଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ସମସ୍ତେ ବୁଝି ସାରିଲେଣି। ମୁଖ୍ୟମନ୍ତ୍ରୀଙ୍କର ଉପରେ ସମସ୍ତେ ଆଶା ରଖିଛନ୍ତି। ଆମର ଅଞ୍ଚଳ ଡେଭଲପ୍ ଲାଗି ସମସ୍ତେ ପ୍ରସ୍ତୁତ ହୋଇସାରିଲେଣି। ନିଶ୍ଚିତ ଭାବରେ ଆମର ବିଜେପୁରରେ ବିଜେଡ଼ିକୁ ହିଁ ଭୋଟ ଦେବେ ଆଉ ବିଜେଡ଼ି ବାଜିମାତ କରିବ।
ବିଜେପି ବିଜେଡିର ପ୍ରଚାର ଜମାଣିଆ ହୋଇଥିବା ବେଳେ ଶୁକ୍ରବାର କଂଗ୍ରେସର କ୍ୟାମ୍ପେନ୍ ଫିକା ଲାଗିଥିଲା। କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ଏକୁଟିଆ ଗାଇସିଲେଟ ବ୍ଲକରେ ବିଭିନ୍ନ ଗାଁ ବୁଲି ପ୍ରଚାର କରିଛନ୍ତି। ବିଜେଡି ଓ ବିଜେପି ବାକ୍ୟ ବୀର, ତେଣୁ ଏମାନଙ୍କୁ ବିଜେପୁରବାସୀ ପ୍ରତ୍ୟାଖ୍ୟାନ କରିବେ ବୋଲି କହିଛନ୍ତି ଦିଲ୍ଲୀପ।
ବିଜେଡି ବିଜେପି ଆଉ ତାମାନେ ନିର୍ବାଚନ ମଇଦାନରେ ନାହାନ୍ତି, ସେମାନେ ଖାଲି ଗୋଟେ ଲଢ଼େଇ କରୁଛନ୍ତି, କିନ୍ତୁ ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିସାରିଲେଣି। ଲୋକେ ଏଥର ନିଶ୍ଚୟ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ। କଂଗ୍ରେସ ଆମେ ଲୋକଙ୍କ ସହିତ ଅଛୁ, ସେମାନେ ଖାଲି ମଇଦାନରେ ଅଛନ୍ତି, ଆମେ ଗୋଟେ ପ୍ରଚାର କରୁଛୁ ବୋଲି ସେମାନେ କରୁଛନ୍ତି, ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିସାରିଲେଣି। ଆରେ ବାରମ୍ବାର ଇଲେକ୍ସନ୍ ସେମାନେ କରୁଛନ୍ତି, ଲୋକଙ୍କୁ ଖାଲି ଫମ୍ପା ତାମାନେ ଫମ୍ପା ଦେଉଛନ୍ତି, ଆମେ ଏଇଟା କରିବୁ ସେଇଟା କରିବୁ, ଲୋକଙ୍କର କିଛି କରୁନାହାନ୍ତି। ସେମାନେ ହେଲେ ବାକ୍ୟବୀର, ଆମେ ହେଲୁ କର୍ମବୀର।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଓହ୍ଲାଇବା ପରେ ବିଜେପୁରରେ ରାଜନୀତି ଆହୁରି ଉଷ୍ମ ହୋଇଛି। ଆସନ୍ତା 17 ଓ 18ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର, ବରପାଲି ଓ ଗାଇସିଲାଟ ବ୍ଲକରେ ରୋଡ୍ ଶୋ କରିବେ, ତେଣୁ ବିଜେଡି ଶିବିରରେ ଉତ୍ସାହ। ବରଗଡ଼ ଜିଲ୍ଲା ବିଜେପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଗତ 2 ଦିନ ପରେ ଆଜି ବି ଆଉ 3ଟି ଜିଲ୍ଲାରେ ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ଟପ୍ ବ୍ୟୁରୋକ୍ରାଟ। ବୌଦ୍ଧ, କନ୍ଧମାଳ, ନୟାଗଡ଼ ହସ୍ପିଟାଲରେ ଲୋକଙ୍କ ସୁବିଧା ଓ ଅସୁବିଧା ବୁଝିଥିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ଏହାସହ ହସ୍ପିଟାଲ ଓ ଆହାର କେନ୍ଦ୍ରରେ କିପରି ସେବା କାର୍ଯ୍ୟ ଚାଲିଛି ତାର ସମୀକ୍ଷା କରିଥିଲେ 3 ଅଫିସର।
ବୌଦ୍ଧ, କନ୍ଧମାଳ, ନୟାଗଡ଼ ଜିଲ୍ଲାରେ ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା। ହସ୍ପିଟାଲ ଓ ଆରଟିଓରେ ଉତ୍ତମ ସେବା ତଥା ଦଲାଲ ମୁକ୍ତ ପାଇଁ ଗ୍ରାଉଣ୍ଡରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ଏନ୍ଏଚ୍ଏମ୍ର ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ଆଜି ପ୍ରଥମେ କନ୍ଧମାଳ ଗସ୍ତ କରି ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ ତିନି ଅଫିସର। ସେଠାରେ ମୋ ସରକାର ଯୋଜନା କେମିତି ସେ ନେଇ ସିଧା ଲୋକଙ୍କୁ ପଚାରି ବୁଝିଥିଲେ ତିନି ଅଫିସର। ଔଷଧ, ଖାଦ୍ୟ ଏବଂ ଡାକ୍ତରଙ୍କ ବ୍ୟବହାର ସମ୍ପର୍କରେ ରୋଗୀଙ୍କୁ ପଚାରିଥିଲେ ସଚିବ। ଏହା ସହ ଶିଶୁ ରୋଗ ସର୍ଜରୀ ବିଭାଗ ବୁଲିଥିଲେ ତିନି ଅଫିସର। ଏହାପରେ ମେଡିକାଲର ସୁବିଧା ଅସୁବିଧା ସମ୍ପର୍କରେ ପଦାଧିକାରୀଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ।
ଡାଇରେକ୍ଟ ସେମାନେ ପେସେଣ୍ଟକୁ ତାଙ୍କର ସୁଖ ଦୁଃଖ ସବୁ ବୁଝିଲେ ଏବଂ ଆମର ଡାକ୍ତରଖାନାର ପରିଷ୍କାର ପରିଚ୍ଛନ୍ନତା, ଆମର କୋର୍ଟ କେମିତି ଆମେ ସବୁ ମେଣ୍ଟେନ୍ କରୁଛୁ, ବିହେଭ୍ କରୁଛୁ ଆମର ଷ୍ଟାଫ୍, ନର୍ସ, ଏ ଡକ୍ଟରମାନେ ପେସେଣ୍ଟମାନଙ୍କ ସାଙ୍ଗରେ, ଏବଂ ପେସେଣ୍ଟମାନଙ୍କର ଯେମିତି କିଛି ବାହାରୁ ଔଷଧ କିଛି ଖର୍ଚ୍ଚ ହେବ ନାହିଁ କି କୌଣସି ଟେଷ୍ଟ ପାଇଁ ଖର୍ଚ୍ଚ ହେବ ନାହିଁ କି ବ୍ଲଡ଼ ପାଇଁ ଖର୍ଚ୍ଚ ହେବ ନାହିଁ, ତାକୁ ବି ପଚାରି ବୁଝିଲେ।
କନ୍ଧମାଳ ପରେ ବୌଦ୍ଧ ମେଡିକାଲର ଭିତ୍ତିଭୂମି, ରୋଗୀ ସେବା କିପରି ଚାଲିଛି ସେ ନେଇ ସମୀକ୍ଷା କରିଥିଲେ ତିନି ଅଫିସର। ବୌଦ୍ଧ ଆରଟିଓ ବି ଯାଇ ଦଲାଲଙ୍କ ସମ୍ପର୍କରେ ପଚାରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ମଲ୍ଟି ସ୍ପେଶାଲିଷ୍ଟ ଡାକ୍ତରଖାନା ପାଇଁ 5ଟି ସଚିବଙ୍କ ନିକଟରେ ଦାବି କରାଯାଇଥିଲା। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି କହିଥିଲେ ପାଣ୍ଡିଆନ। ସେଠାରେ ଏକ ଆହାର କେନ୍ଦ୍ରକୁ ଯାଇ ଖାଇବା ସହ ଖାଦ୍ୟର ମାନ ଓ ସ୍ୱଚ୍ଛତା ଯାଞ୍ଚ କରିଥିଲେ ମୁଖ୍ୟ ଶାସନ ସଚିବ, 5ଟି ସଚିବ ଏବଂ ଏନ୍ଏଚ୍ଏମ୍ର ନିର୍ଦ୍ଦେଶିକା। ଏହା ସହ ଆହାର କେନ୍ଦ୍ର ସମ୍ପର୍କରେ ଲୋକଙ୍କ ମତ ନେଇଥିଲେ।
ଆମର ତ ଆପଣ ଜାଣିଛନ୍ତି, ଜାଗାଟା ଆମର ହେଉଛି ଗୋଟେ ବଡ଼ କନଷ୍ଟ୍ରେଣ୍ଟ, ବହୁତ ଅସୁବିଧା। ଛୋଟ ଜାଗା ବୋଲି ଆମେ କିଛି କରିପାରୁନୁ ନୂଆ ଜିନିଷ। ଆମେ ସେ ଗୋଟେ ଜିନିଷ ଭଲ ଭାବେ ଡିମାଣ୍ଡ କଲୁ ଯେ ଯେହେତୁ ଜାଗା କନଷ୍ଟ୍ରେଣ୍ଟ ରହିଛି, ଆମକୁ ଗୋଟେ ବହୁତଳ ପ୍ରାସାଦ, ଗୋଟେ ମଲ୍ଟି ଷ୍ଟୋରିଡ୍ ହସ୍ପିଟାଲ ଗୋଟେ ଆମକୁ ଦିଆଯାଉ।
ସେହିପରି ନୟାଗଡ଼ ମେଡିକାଲରେ ମୋ ସରକାର କାର୍ଯ୍ୟକାରୀ ହେବା ପରେ ଲୋକେ ସୁବିଧା ଉଠାଉଛନ୍ତି କି ନାହିଁ ତାହା ପଚାରି ବୁଝିଥିଲେ ଟପ୍ ବ୍ୟୁରୋକ୍ରାଟ। ମେଡିକାଲ ପରିସରକୁ ପରିଷ୍କାର ରଖିବା ପାଇଁ କର୍ମଚାରୀଙ୍କୁ ତାଗିଦ କରିବା ସହ ପାର୍କିଂ ଲାଗି ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ 5ଟି ସଚିବ। ରୋଗୀଙ୍କୁ ଭେଟି ଚିକିତ୍ସା ପାଇଁ କେହି ଲାଞ୍ଚ ମାଗୁଛନ୍ତି କି ବୋଲି ପଚାରି ବୁଝିଥିଲେ।
ବ୍ଲଡ଼ ବ୍ୟାଙ୍କରେ ମଧ୍ୟ ଆମେ କହିଲୁ ଯେ ବ୍ଲଡ଼ ବ୍ୟାଙ୍କ ପାଇଁ ଆମେ ଟିକେ ଇମ୍ପ୍ରୁଭ୍ କରିବା, ସେପାରେସନ୍ ୟୁନିଟ୍ କରିବା ପାଇଁ ଆମେ ମଧ୍ୟ ପ୍ରପୋଜାଲ୍ ଦେଲୁ। ସାର୍ କହିଲେ ଏଟାକୁ ମଧ୍ୟ ଆମେ ଗୋଟେ 1 ଇୟର୍ ଟ୍ରେନିଂ ପ୍ରୋଗ୍ରାମ୍ ସରିଲା ପରେ ଏଟାକୁ ଆମେ ଇନିସିଏସନ୍ ନେବା।
ଚାଲେ କହିଲେ କ'ଣ ସାହାଯ୍ୟ ପାଉଛ? ଆମେ କହିଲୁ ହଁ, ସବୁ ସାହାଯ୍ୟ ପାଉଛୁ। ଆଉ ଯେଉଁ ଅପରେସନ୍ କେସ୍ କଲ ଆଉ ପଇସା ପତ୍ର ନେଲେ କି ନାଇଁ? ଆମେ ସାହାଯ୍ୟ ନେଇନାହାନ୍ତି ସାର୍, ପଇସା ମାଗଣା ସବୁ ସାହାଯ୍ୟ କରୁଛୁ।
ଗୁରୁବାର ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ାରେ ଏବଂ ବୁଧବାର ଦିନ ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ମେଡିକାଲ ଓ ଆରଟିଓରେ ସ୍ଥିତି ସମୀକ୍ଷା କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି, ବୌଦ୍ଧରୁ ଗଣେଶ ପଲ ଓ ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁରରେ ପରିବା ଦର ଆକାଶ ଛୁଆଁ। ଅଧିକାଂଶ ପରିବା ଦାମ କିଲୋ ପ୍ରତି 50ରୁ 60 ଟଙ୍କା ରହିଛି। ତେଣୁ ଖାଉଟି କମ୍ ପରିମାଣରେ କିଣୁଥିବା ବେଳେ ବିକ୍ରି କମିଥିବାରୁ ବ୍ୟବସାୟୀ ମଧ୍ୟ ଚିନ୍ତାରେ। ସେପଟେ ତତ୍ପରତା ଦେଖାଇଛି ଯୋଗାଣ ବିଭାଗ। ପରିବା ଗଚ୍ଛିତ ରଖିଲେ କିମ୍ବା କଳାବଜାରୀ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ପିଆଜ ପରେ ବ୍ରହ୍ମପୁରରେ ଖାଉଟିଙ୍କ ଚିନ୍ତା ବଢ଼ାଇଛି ପରିବା ଦର। ଟମାଟୋ କିଲୋ 40, ବିନ୍ସ 90ରୁ 100, ବାଇଗଣ 55, ଦେଶୀ ପୋଟଳ 60, ଫୁଲକୋବି 60 ଟଙ୍କା ରହିଛି। ଯାହାଫଳରେ ପରିବା କିଣିବା ବେଳେ ଖାଉଟିଙ୍କ ଚିନ୍ତା ବଢ଼ୁଛି। 500 ଟଙ୍କାରେ ବ୍ୟାଗ୍ ଭର୍ତ୍ତି ହେଉନି। ଦରବୃଦ୍ଧି ଯୋଗୁଁ ଅଳ୍ପ ପନିପରିବା କିଣିବାକୁ ବାଧ୍ୟ ହେଉଛନ୍ତି ଖାଉଟି। ଦର ନିୟନ୍ତ୍ରଣ ଉପରେ ସରକାର ଦୃଷ୍ଟି ଦେବା ଆବଶ୍ୟକ ବୋଲି ଲୋକେ ଦାବି କରିଛନ୍ତି।
ଦର ତ ବହୁତ ବଢ଼ିଯାଇଛି, ସବୁ 180, କୋଉଟା ବି 80ରୁ କମ୍ ନାହିଁ। ଚଳିବା ତ ବେଶୀ କଷ୍ଟ ହେଉଛି। 500 ଟଙ୍କା ଆଣିଲେ ବି ବ୍ୟାଗ୍ ଭର୍ତ୍ତି ହେଉନି। ଟମାଟୋ ତ 20 30 ଥିଲା 40, ଭେଣ୍ଡି ବି 40, ଫୁଲକୋବି ତ 100, ଆଉ କାଙ୍କଡ଼ ବି 100, କୋଉଟା ବି କମ୍ ନାହିଁ। ବହୁତ କଷ୍ଟ ମଧ୍ୟବିତ୍ତ ପରିବାରକୁ ଚଳିବାକୁ।
500 ଟଙ୍କାରେ ଯଦି ଆପଣ ଏଠି କିଣିବେ, ଗୋଟେ ଛୋଟ ବ୍ୟାଗ୍ ବି ଭର୍ତ୍ତି ହେଉନି। ଏଥିରେ ଚାଷୀ ଲାଭ ପାଉନାହାନ୍ତି, ଖାଉଟି ଲାଭ ପାଉନାହାନ୍ତି, କିଛି ମଧ୍ୟସ୍ଥି ଲାଭ ପାଉଛନ୍ତି। ଏବଂ ସରକାର ଯେଉଁ କୃଷି ପଲିସି କରିଛନ୍ତି, ସବସିଡ଼ି ଦେଉଛନ୍ତି ଫଳ ଚାଷ, ପରିବା ଚାଷ, ବିଭିନ୍ନ ଚାଷ ପାଇଁ। ସେ ସବସିଡ଼ି ଠିକ୍ ଚାଷୀମାନଙ୍କ ପାଖରେ ପହଞ୍ଚୁନି, ଚାଷୀ ବି ତା ଦର ପାଉନି କି ଖାଉଟି ବି ୟାର ଲାଭ କିଛି ପାଉନି।
ବ୍ରହ୍ମପୁର ବଡ଼ବଜାର ମାର୍କେଟକୁ ପ୍ରତିଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ ପରିବା ଆସିଥାଏ। ଏଠାରୁ ହିଁ ଅନ୍ୟ ବଜାରକୁ ପରିବା ଯାଏ। କିନ୍ତୁ ବାହାର ରାଜ୍ୟରୁ ଆମଦାନୀ କମିଛି, ତେଣୁ ଦର ବଢ଼ିଥିବା କହିଛନ୍ତି ବ୍ୟବସାୟୀ। ଖାଉଟି ଅଳ୍ପ ପରିବା ନେଉଥିବାରୁ ବ୍ୟବସାୟୀଙ୍କୁ ମଧ୍ୟ କ୍ଷତି ସହିବାକୁ ପଡୁଛି। ସେପଟେ ଦରବୃଦ୍ଧିକୁ ନେଇ ତତ୍ପରତା ଦେଖାଇଛି ଜିଲ୍ଲା ଯୋଗାଣ ବିଭାଗ। ପରିବା ଗଚ୍ଛିତ କରି ନ ରଖିବା ପାଇଁ ହୋଲସେଲରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କଳାବଜାରୀ ହୁଏ ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବ୍ରହ୍ମପୁର ଉପଜିଲ୍ଲାପାଳ କହିଛନ୍ତି।
4-5 ଦିନ ରେଟ୍ ଅଛି। ବିନ୍ କିଲୋ 100 ଟଙ୍କା, କାଙ୍କଡ଼ କିଲୋ 50 ଟଙ୍କା, ଫୁଲକୋବି 60 ଟଙ୍କା, ଟମାଟୋ 40 ଟଙ୍କା ଅଛି। ଆଉ ଏବେ ତ ଦଶହରାରୁ କୁଆଁର ପୂର୍ଣ୍ଣିମା ପର୍ଯ୍ୟନ୍ତ ଏତିକି ରେଟ୍ ଆସିବ।
ଅଲରେଡ଼ି ସେ ଯେଉଁ ରିପୋର୍ଟ ଅଛି, ମାର୍କେଟ ଇନ୍ସପେକ୍ଟର ରିପୋର୍ଟ ସବୁ ପଠାଇଛନ୍ତି କଲେକ୍ଟରଙ୍କୁ। ତ କଲେକ୍ଟର ଅଲରେଡ଼ି ଲାଷ୍ଟ ଟାଇମ୍ ବି ଆପଣ ଜାଣିଛନ୍ତି, ସମସ୍ତଙ୍କୁ କହିଥିଲେ କି କିଏ ବି ହୋର୍ଡ଼ିଂ କରିପାରିବେ ନାହିଁ। ହୋର୍ଡ଼ିଂରେ ଯଦି କିଛି ଅଛି, ଆମକୁ ଦରକାର ଇଏ ପଡ଼ିଲା ତ ଆମେ କଲେକ୍ଟରଙ୍କର ଆଦେଶ ଅନୁସାରେ ଆମେ ତା ଉପରେ ନିଷ୍ପତ୍ତି ନେବୁ। ଆମେ ଅଲରେଡ଼ି ଏ ରିପୋର୍ଟ କଲେକ୍ଟରଙ୍କୁ ପଠାଇ ଦେଇଛୁ।
କାର୍ତ୍ତିକ ମାସ ଆରମ୍ଭ ହେଉଥିବାରୁ ପରିବା ଦର ଆହୁରି ବଢ଼ିବା ସମ୍ଭାବନା ରହିଛି। କିନ୍ତୁ ପ୍ରଶାସନ ସଜାଗ ନ ରହିଲେ ଅସାଧୁ ବ୍ୟବସାୟୀ ଏହାର ଫାଇଦା ଉଠାଇବା ଆଶଙ୍କା ରହିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। କାର୍ତ୍ତିକ ବ୍ରତ ପାଇଁ ଶ୍ରୀକ୍ଷେତ୍ରରେ ବ୍ୟାପକ ପ୍ରସ୍ତୁତି। ହବିଷ୍ୟାଳିଙ୍କ ରହଣି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟବସ୍ଥା। ଚଳିତ ବର୍ଷ 3000ରୁ ଅଧିକ ହବିଷ୍ୟାଳିଙ୍କ ରହିବା ପାଇଁ ସ୍ଥାୟୀ ଶିବିରର ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥିରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ମହାପ୍ରଭୁଙ୍କ କାର୍ତ୍ତିକ ନୀତି। ବ୍ରତ ପାଳନ ପାଇଁ ଶ୍ରୀକ୍ଷେତ୍ରକୁ ଆସିବେ ବହୁ ସଂଖ୍ୟାରେ ହବିଷ୍ୟାଳି। ଏଥିପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ପ୍ରସ୍ତୁତି ବୈଠକ। ହବିଷ୍ୟାଳିଙ୍କ ନାଁ ପଞ୍ଜୀକରଣ ପାଇଁ ଶୁକ୍ରବାର ଶେଷ ଦିନ ରହିଥିବା ବେଳେ ସ୍ପଟ ପଞ୍ଜୀକରଣର ବ୍ୟବସ୍ଥା ବି କରାଯାଇଛି। ବର୍ତ୍ତମାନ ସୁଦ୍ଧା 1900 ପଞ୍ଜୀକରଣ କରାଯାଇଥିବା ବେଳେ ଚଳିତ ବର୍ଷ 3000ରୁ ଅଧିକ ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସରକାରଙ୍କ ପକ୍ଷରୁ ହବିଷ୍ୟାଳିଙ୍କ ପାଇଁ ମହାପ୍ରସାଦ, ଏକାଦଶୀ ତିଥିରେ ଫଳ ଆହାର, ବସଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ସହାୟତା ଡେସ୍କ କରାଯିବାର ବ୍ୟବସ୍ଥା ହୋଇଛି।
ଆମେ 3000 ଲୋକଙ୍କ ପାଇଁ ରେଡ଼ି ହେଇକି ଅଛୁ। ତେଣୁ ଆମ ପାଖରେ ରେଲୱେ ଷ୍ଟେସନ, ଯେଉଁଠିକି ପ୍ରତିବର୍ଷ ଲୋକ ରହୁଛନ୍ତି ଆରମ୍ଭ ହେଲା ଦିନଠୁ, ସେ ତାର ଟଏଲେଟ୍ ସୁବିଧା ବି ଅଛି ଏବଂ ଯେଉଁ ଏକ୍ସଟ୍ରା ଟଏଲେଟ୍ ବାଥରୁମ୍ ସବୁ ତିଆରି ସରିଛି। ଏବଂ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ, ଯେଉଁଟାକି ଗୋଟେ ୱେଲ୍ ଫର୍ନିଶ୍ଡ ବିଲ୍ଡିଂ, ତେଣୁ ତା ସହିତ ମଧ୍ୟ ଏକ୍ସଟ୍ରା ଟଏଲେଟ୍ ବାଥରୁମ୍ ମଧ୍ୟ ଦିଆଯାଉଛି, ଯେହେତୁ ଅଧିକା ଲୋକ ରହୁଛନ୍ତି। ତେଣୁ ସେଇ ଜାଗାରେ ସବୁ ଯେମିତି ଆମର ଫାୟାରର ସୁବିଧା ରହେ ଏବଂ ହେଲ୍ଥର ସୁବିଧା ରହେ, ପୋଲିସର ସୁବିଧା ରହେ, ସେଗୁଡ଼ାକ ମଧ୍ୟ କରାଯାଉଛି।
ଚଳିତ ବର୍ଷ ହବିଷ୍ୟାଳିଙ୍କ ରହିବା ପାଇଁ ତିନୋଟି ସ୍ଥାନ ରେଳବାଇ ଯାତ୍ରୀ ଭବନ, ପୌରସଂସ୍ଥା କଲ୍ୟାଣ ମଣ୍ଡପ ଓ ନରେନ୍ଦ୍ର କୋଣ ଅଞ୍ଚଳରେ ନିର୍ମିତ ରାଜ୍ୟ ସରକାରଙ୍କ ସ୍ଥାୟୀ ଶିବିରରେ ବ୍ୟବସ୍ଥା ହୋଇଛି। ସେମାନଙ୍କ ସ୍ୱାସ୍ଥ୍ୟ, ଖାଦ୍ୟ, ପାନୀୟ, ପରିମଳ, ପୂଜାର୍ଚ୍ଚନା ସହ ଆଶ୍ରୟସ୍ଥଳରୁ ଶ୍ରୀମନ୍ଦିର ଯାଆସ ପାଇଁ ବସ୍ର ବ୍ୟବସ୍ଥା କରାଯାଇଛି। ଫର୍ମ ସହ ଆଧାର କାର୍ଡ ଦେଇ ପଞ୍ଜୀକରଣ କରାଯାଉଥିବା ବେଳେ ଏଭଳି ବ୍ୟବସ୍ଥାକୁ ଲୋକେ ସ୍ୱାଗତ କରିଛନ୍ତି।
ସେଠି 10 ବର୍ଷ ହେଲା ଭଡ଼ା ଘର ନେଇ ହବିଷ କରୁଥିଲେ। ବର୍ତ୍ତମାନ ଯେଉଁ ଆମର ସରକାର ଯୋଜନା ହବିଷ୍ୟାଳିମାନଙ୍କ ପାଖରେ ହବିଷ କରିବେ ଆଉ ସବୁ ତାଙ୍କର ମନ ଭଲ ରହୁଛି। ଯେଉଁ ଭଡ଼ା ଘର ରହୁଥିଲେ, 4 ଜଣ 5 ଜଣ ରହୁଥିଲେ, ଏଠି ବହୁତ ହବିଷ୍ୟାଳି ରହୁଛନ୍ତି, ସେମାନଙ୍କ ଆନନ୍ଦ ଲାଗୁଛି।
ପୂର୍ଣ୍ଣମୀ ଦିନ ମା ମାନେ ଆସିବେ, ହବିଷ କରିବେ, ଭଲ ସୁବିଧା, କିଛି ଅସୁବିଧା ନାହିଁ। ମହାପ୍ରସାଦ ସେବନ, ଡକ୍ଟର, ପାନୀୟ ଜଳ, ଚାହା, ବିସ୍କୁଟ, ଯାହା ମା ମାନଙ୍କର ଦରକାର ସବୁ ସରକାର ସାହାଯ୍ୟ କରନ୍ତି। ବସ୍ରେ ମନ୍ଦିର ନେବା ବି ବ୍ୟବସ୍ଥା କରିଛନ୍ତି। କାହାର କ'ଣ ଅସୁବିଧା ହେଲେ ତାକୁ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ଟେକିଂ ପୋଲିସ, ସବୁ ପ୍ରକାର ସୁବିଧା ଏଠି ଅଛି, କିଛି ଅସୁବିଧା।
2016 ମସିହାରୁ ରାଜ୍ୟ ସରକାର ହବିଷ୍ୟାଳିଙ୍କ ପାଇଁ ମାଗଣା ରହିବା ଓ ଖାଇବା ବ୍ୟବସ୍ଥା କରିଆସୁଛନ୍ତି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପୁରୀରେ ନିର୍ମାଣ ହେଉଛି 8 ମହଲା ବିଶିଷ୍ଟ ହବିଷ୍ୟାଳିଙ୍କ ପାଇଁ ସ୍ଥାୟୀ ଶିବିର। ପୁରୀରୁ କ୍ୟାମେରାମ୍ୟାନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅନଲାଇନରେ ଜିନିଷ କିଣିବାକୁ ଯାଇ ଲୁଟ୍ର ଶିକାର ହୋଇଥିଲେ ଭୁବନେଶ୍ୱର ଡୁମଡୁମା ଅଞ୍ଚଳର ଜଣେ ଯୁବକ। ଘଟଣା ଘଟିଥିଲା ଗତ ଜୁଲାଇ 2 ତାରିଖରେ। ଘଟଣାକୁ ଲୋକଲୋଚନକୁ ଆଣିଥିଲା ନ୍ୟୁଜ୍ 18 ଓଡ଼ିଆ। ଆଉ ଖୁସିର କଥା, ନ୍ୟୁଜ୍ 18 ଓଡ଼ିଆର ରିପୋର୍ଟ ଆଧାରରେ ଏ ଦିଗରେ ପୋଲିସ ତଦନ୍ତ ପ୍ରକ୍ରିୟାକୁ ଆଗାଇବା ସହ ପ୍ରାୟ 3 ମାସ ଭିତରେ ନିଜ ବ୍ୟାଙ୍କ ଆକାଉଣ୍ଟରେ ଲକ୍ଷେ ଟଙ୍କା ଫେରି ପାଇଛନ୍ତି ଠକାମିର ଶିକାର ଯୁବକ।
ମୁଁ ଏଇଟା ମୋ ସବୁ ସାଙ୍ଗମାନଙ୍କୁ ଆଉ ସାନ ଭାଇମାନଙ୍କୁ ଏଇଟା କହିଛି, ଫ୍ରଡ଼୍ରେ ଏମିତି ଫୋନ୍ ନମ୍ବର ଆସିଲେ କାହାକୁ OTP number ଦେବନି କି କାର୍ଡ଼ର 6ଟା ଡିଜିଟାଲ୍ ନମ୍ବର ଦେବନି। ହେଲେ ସେଇଦିନ ମୁଁ ଏତେ ବ୍ୟସ୍ତତା ଥିଲି ଯେ ଯେଉଁଟାକି ମୁଁ ଲୋଭ ବି ଥିଲା ମୋର ଯେ ମୋର 1449 ଟଙ୍କା ଫେରି ପାଇବାର, ସେ ଆଶାରେ ବି ମୁଁ ନମ୍ବର ଦେଇଦେଇଥିଲି। ଆଶା ତ ନଥିଲା ଅବଶ୍ୟ, ଯେଉଁଟାକି ମୋତେ ବେଶୀ ସପୋର୍ଟ କଲା ନ୍ୟୁଜ୍ 18, ଯେଉଁ ମିଡ଼ିଆଟା ଭାଇରାଲ୍ ହେଲା ନା, ସେଇଟା ମୋତେ ଏହି ଭିଡ଼ିଓଟା ମୋ ପାଇଁ ସପୋର୍ଟ ଅଧିକାଂଶ କଲା। ଆଉ ଭଗବାନଙ୍କ ପରେ ଜଗନ୍ନାଥଙ୍କ ମୁଁ ପଇସାଟା ଫେରି ପାଇଲି।
ଏ ଥିଲା ଅନଲାଇନ୍ ସପିଂ କରି ପ୍ରାୟ ଲକ୍ଷେ ଟଙ୍କା ହରାଇଥିବା ଭୁବନେଶ୍ୱର ଡୁମଡୁମା ଅଞ୍ଚଳର ଜଗଶ୍ରୀ ମହାରଣାଙ୍କ ଠକେଇ ପୂର୍ବର ଏବଂ ଏବେ ଟଙ୍କା ଫେରି ପାଇବା ପରର ପ୍ରତିକ୍ରିୟା। ଜଗଶ୍ରୀ ଜଣେ ଇଲେକ୍ଟ୍ରିକାଲ ମେକାନିକ। ଚଳିତ ବର୍ଷ ଜୁନ୍ 23ରେ ଏକ ଅନଲାଇନ୍ ସପିଂ ସାଇଟ୍ ଜରିଆରେ 1649 ଟଙ୍କାର ସାମଗ୍ରୀ କିଣିଥିଲେ। ହେଲେ 7 ଦିନ ପରେ ବି ଆସିଲାନି ସାମଗ୍ରୀ। ଜିନିଷ ପାଇଁ ତାଙ୍କୁ ଫୋନରେ ବ୍ୟାଙ୍କ ଖାତା ନମ୍ବର କିମ୍ବା ଡେବିଟ୍ କାର୍ଡ ଡିଟେଲ୍ସ ଦେବାକୁ କୁହାଗଲା। ଆଉ ଅଜ୍ଞାତବଶତଃ ଜଗଶ୍ରୀ ନିଜ ଡେବିଟ୍ କାର୍ଡ ଡିଟେଲ୍ସ ଦେବା ପରେ OTP ଜରିଆରେ ତାଙ୍କ ଖାତାରୁ ଗାୟବ ହୋଇଯାଇଥିଲା ପ୍ରାୟ 1 ଲକ୍ଷ ଟଙ୍କା। ପ୍ରାୟ 3 ମାସ ବ୍ୟବଧାନରେ ହରାଇଥିବା ଲକ୍ଷେ ଟଙ୍କା ଏବେ ନିଜ ଆକାଉଣ୍ଟରେ ଫେରି ପାଇଛନ୍ତି ଜଗଶ୍ରୀ।
ସେ ଆମେ ଗଲୁ, ବ୍ୟାଙ୍କ ଗଲୁ, ବ୍ୟାଙ୍କରେ ବି ଆପ୍ଲିକେସନ୍ ଦେଲୁ। ସେମାନେ ମୁମ୍ବାଇ ପଠାଇଥିଲେ ସେ ଆପ୍ଲିକେସନ୍ଟା ସେଇଟା। ତାପରେ ଆମେ ନ୍ୟୁଜ୍ 18 ମିଡ଼ିଆ ଭାଇରାଲ୍ କରିଥିଲୁ। ତାପରେ ସେଇଠୁ ମୁଁ ଗଲି ସାଇବର କ୍ୟାଫେ ଯାଇଥିଲି, ସେଇଠି ବି FIR ଦେଇଥିଲି।
ଟଙ୍କା ଫେରି ପାଇବା ପାଇଁ ତାଙ୍କ ବନ୍ଧୁ ଏହାକୁ ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ବୋଲି ସ୍ୱୀକାର କରିଛନ୍ତି। କାରଣ ଘଟଣାର ବିସ୍ତୃତ ରିପୋର୍ଟ କେବଳ ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରିତ ହେବା ପରେ ଏହାକୁ ସୋସିଆଲ ମିଡିଆରେ ପ୍ରସାର କରିଥିଲେ ଜଗଶ୍ରୀ ଓ ତାଙ୍କ ବନ୍ଧୁ। ସେହି ରିପୋର୍ଟ ଆଧାରରେ ପୋଲିସ ଚାପଗ୍ରସ୍ତ ହୋଇଥିଲା। ଏପରି ସ୍ଥଳେ କେହି ବି ଅନଲାଇନ୍ ଲୁଟ୍ର ଶିକାର ହେଲେ ଚୁପ୍ ନ ବସି ଚେଷ୍ଟା କରିବା ଦରକାର ବୋଲି ଜଗଶ୍ରୀଙ୍କ ବନ୍ଧୁ କହିଛନ୍ତି।
ପୋଲିସର ସହାୟତା ନିଅନ୍ତୁ, ମିଡ଼ିଆର ସହାୟତା ନିଅନ୍ତୁ, ସୋସିଆଲ ମିଡ଼ିଆର ସହାୟତା ନିଅନ୍ତୁ, 100% ଆପଣଙ୍କ ପଇସା ମିଳିବ। କେହି ମନ ମାନେ ଉଣା କରିକି ନାଇଁ ପଇସା କଟିଗଲା, ଗୁଗୁଲ୍ ପେ ନେଇଗଲା, ଫୋନ୍ପେ ନେଇଗଲା, ଚାଲ ବସିଯିବା ଚୁପ୍ ହେଇକି, କିଛି ନାହିଁ ଆଜ୍ଞା। ଆପଣଙ୍କ ପଇସା ଆପଣ ନିଶ୍ଚିତ ପାଇବେ। ଏ ଗରିବ ଭାଇର ପଇସା କଟିଥିଲା, ନିଶ୍ଚିତ ପାଇଲା। ଲକ୍ଷେ ଟଙ୍କା ଗୋଟେ ଛୋଟିଆ ଆମାଉଣ୍ଟ ଗୋଟେ ସାଧାରଣ ଲୋକ ପାଇଁ। 2000, 3000, 5000 କଟିଲେ ବି ଛାଡ଼ନ୍ତୁନି।
ସାଇବର ଏକ୍ସପର୍ଟଙ୍କ ମତରେ ଅନଲାଇନ୍ ଠକେଇରୁ ବର୍ତ୍ତିବାକୁ ହେଲେ ସଚେତନତା ହିଁ ସାବଧାନତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ତିତଲିକୁ ବର୍ଷେ ପୂରିଛି। ବାତ୍ୟାରେ କ୍ଷୟକ୍ଷତି ହୋଇଥିବା ଅନେକ ପର୍ଯ୍ୟଟନସ୍ଥଳୀର ଏବେ ବି ପୁନରୁଦ୍ଧାର ହୋଇପାରିନି। ତିତଲିରେ ନଷ୍ଟ ହୋଇଯାଇଥିଲା ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ପରଶୁରାମ କୁଣ୍ଡ। ବର୍ଷେ ତଳେ କିପରି ଥିଲା ଏହାର ପରିବେଶ ଆଉ ଏବେ କିପରି ରହିଛି, ଦେଖନ୍ତୁ ଏହି ରିପୋର୍ଟ।
ଖାଁ ଖାଁ ଲାଗୁଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପରଶୁରାମ କୁଣ୍ଡ। ଯେଉଁଠି ଦିନେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଲାଗୁଥିଲା, ଏବେ ତାହା ଶୂନଶାନ। ପ୍ରତିବର୍ଷ ତିଳ ସପ୍ତମୀରେ ରାଜ୍ୟ ଓ ରାଜ୍ୟ ବାହାରୁ ଶ୍ରଦ୍ଧାଳୁ ଏଠାରେ ବୁଡ଼ ପକାଇଥାନ୍ତି। ଗତବର୍ଷ ତିତଲି ବାତ୍ୟାରେ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଥିଲା ପରଶୁରାମ କୁଣ୍ଡ। ତିତଲି ପରେ ଏଠାକାର ପରିବେଶ ସମ୍ପୂର୍ଣ୍ଣ ବଦଳି ଯାଇଛି। ତିତଲିର କରାଳ ରୂପ ପରଶୁରାମ କୁଣ୍ଡକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେଇଥିଲା। ପରଶୁରାମଙ୍କ ମୂର୍ତ୍ତି, ଯଜ୍ଞଶାଳା ସହ ପରଶୁରାମଙ୍କ କୁଣ୍ଡ ସବୁକିଛି ବାତ୍ୟାରେ ଧୋଇ ହୋଇଯାଇଛି। ଏହାର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ପର୍ଯ୍ୟଟକ।
ଶହ ଶହ ଲୋକ ଗୁଡ଼ାକ ବହୁତ ଦୂର ଦୂର ଦୂରାନ୍ତରୁ ଆସୁଥିଲେ। ଏବେ ତିତଲି ପରେ ଦେଖୁଛ ପୁରା ଧୋଇ ଦେଇଛି। ବଡ଼ ପିକନିକ୍ ଟୁରିଷ୍ଟ ମାନେ ଆସିବା ପାଇଁ ବୋଲି ବସି ଖାଇବା ପିଇବା ବୋଲି ବ୍ୟବସ୍ଥା କରାଯାଇଥିଲା। ବଡ଼ ପିଣ୍ଡିଟି ସିଏ ଏବେ ଧୋଇ ଦେଇଛି।
ରାଜ୍ୟ ବାହାରୁ, ଜିଲ୍ଲା ବାହାରରୁ ମଧ୍ୟ ଲୋକ ଆସୁଥିଲେ ନଭେମ୍ବର ଟୁ ଫେବୃଆରୀ ପର୍ଯ୍ୟନ୍ତ। ଆଜି ସେଇ ସ୍ଥାନକୁ ବୁଲିବା ପାଇଁ ଆସିଲେ ମଧ୍ୟ ଖାଁ ଖାଁ ଲାଗୁଛି, ଆଉ ସେଇ ପୂର୍ବ ଅବସ୍ଥା କିଛି ନାହିଁ, ଯଦ୍ୱାରା କି ଲୋକ ନିରାଶ ହୋଇକି ଫେରୁଛନ୍ତି। ଏହାକୁ ବିଚାରକୁ ନେଇ ତୁରନ୍ତ ଏହାର ପୁନରୁଦ୍ଧାର କାମ ଆଉ ପୂର୍ବ ଅବସ୍ଥାକୁ ଫେରି ଆସିଲେ ସେ ପରଶୁରାମ କୁଣ୍ଡର ସୁନାମ ଆଉ ଥରେ ଚାରିଆଡ଼େ ପ୍ରସାର ପ୍ରଚାର ହେଇପାରିବ।
ଏହି ପର୍ଯ୍ୟଟନସ୍ଥଳୀ ପରିସରରେ ରହିଥିଲା ଗୋଟିଏ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, ଯାହା ତିତଲି ବାତ୍ୟାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚାଷୀଙ୍କ ଦାବି ପରେ ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର ଚାଲିଛି। ବର୍ତ୍ତମାନ ମଧ୍ୟ ଏହି ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। ଏବେ ବର୍ଷା ଲାଗି ରହିଥିବା ଯୋଗୁଁ ପ୍ରକଳ୍ପ କାର୍ଯ୍ୟରେ ବିଳମ୍ବ ହେଉଛି। ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା ଏହି ପ୍ରକଳ୍ପର କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି କ୍ଷୁଦ୍ର ଜଳସେଚନ ବିଭାଗର ଅଧିକାରୀ।
ବର୍ତ୍ତମାନ ବର୍ଷା ହେତୁ କାମଟା ଟିକେ ସ୍ଲୋ ଚାଲିଛି, ତ ମୁଁ ଚାହୁଁଛି ଟିକେ ଶୀଘ୍ର ସରିଯିବ। ସେଥିପାଇଁ ସରକାରକୁ ଏତିକି କହୁଛି ଯେ ଶୀଘ୍ର ଏଇଠି ଟିକେ ଫୋକସ୍ କର।
ଆମର ଏରିଆ ବାସିନ୍ଦା ମାନେ ବି ଆସିକି କହୁଛନ୍ତି, ସାର୍, ଡ୍ୟାମ୍ଟା ବି ଶୀଘ୍ର କଲେ ଆମର ଏ ଏରିଆରେ ଉନ୍ନତି ହେବ ବୋଲି ସବୁ କହୁଛନ୍ତି। ଏ ବର୍ଷା ଯୋଗୁଁ କାମ ଆମର ବନ୍ଦ ହେଇଛି। ଆଉ ପାଣି ଯଦି କମିଯିବ, ଆମେ ପ୍ରୋଜେକ୍ଟଟା ପୁରା ଯଥାଶୀଘ୍ର ଆମେ ସାରିବୁ।
ତିତିଲି ବାତ୍ୟାରେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିଲା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପରଶୁରାମ କୁଣ୍ଡର କ୍ଷୁଦ୍ର ଜଳସେଚନ ବିଭାଗର ପ୍ରକଳ୍ପ। ତେବେ କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ମାତ୍ର 3 ମାସ ମଧ୍ୟରେ ଏହି ପ୍ରକଳ୍ପକୁ ପୁନରୁଦ୍ଧାର କରାଯାଇଛି। ବର୍ତ୍ତମାନ ମଧ୍ୟ ଏହାର କାମ ଜାରି ରହିଛି, ଯାହାଫଳରେ ପାଖାପାଖି 500 ହେକ୍ଟର ଚାଷ ଜମିକୁ ଏବେ ଜଳ ଯୋଗାଣ ମଧ୍ୟ ହୋଇପାରୁଛି। ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପରଶୁରାମ କୁଣ୍ଡରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ସୁରକ୍ଷା ନେଇ ସରକାରଙ୍କ ପ୍ରସ୍ତାବ କାର୍ଯ୍ୟକାରୀ କରିବାକୁ ପ୍ରଶାସନିକ ସ୍ତରରେ ତତ୍ପରତା। ଉଚ୍ଛେଦ ହୋଇଥିବା ଲଙ୍ଗୁଳି ଓ ବଡ଼ ଆଖଡ଼ା ମଠରୁ ବିସ୍ଥାପିତ ଦୋକାନୀମାନଙ୍କ ବ୍ୟାଙ୍କ ଖାତାକୁ ପରିବହନ ଓ ଭଡ଼ା ଖର୍ଚ୍ଚ ବାବଦକୁ ଆଜି ପ୍ରାଥମିକ ପର୍ଯ୍ୟାୟରେ 47,90,000 ଟଙ୍କା ପଠାଯାଇଛି। ଆଜି ପର୍ଯ୍ୟନ୍ତ 342 ପ୍ଲଟ୍ ମଧ୍ୟରୁ 107ଟି ପ୍ଲଟ୍ ସର୍ବେକ୍ଷଣ କରାଯାଇଛି। ସେପଟେ ଏକକାଳୀନ 30 ଲକ୍ଷ ଟଙ୍କା ସହାୟତା ନେଉଥିବା ବିସ୍ଥାପିତଙ୍କ ପାଇଁ ଆଉ ଏକ ସମସ୍ୟା ଦେଖାଦେଇଛି। 3 ବର୍ଷ ମଧ୍ୟରେ ସହାୟତା ରାଶି ବିନିଯୋଗ ନ ହେଲେ ଆୟକର ବାବଦ ଅର୍ଥ କଟିଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦେବା ପରେ ବିସ୍ଥାପିତ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଜଗନ୍ନାଥ ବଲ୍ଲଭ କ୍ରାଫ୍ଟ କମ୍ପ୍ଲେକ୍ସରେ ସେମାନଙ୍କୁ ଟେମ୍ପୋରାରୀ ରିଲୋକେସନ୍ ପାଇଁ ଘର ଦେବା ପାଇଁ ତାଙ୍କୁ ଆମେ ପ୍ରତିଶ୍ରୁତି ଦେଇଥିଲୁ ଏବଂ ସେଥିରୁ 26 ଜଣ, 27 ଜଣ ସେମାନେ ସେଠାରେ ଦୋକାନ ଘର ନେଇସାରିଛନ୍ତି। ଆଉ ଯେଉଁମାନେ ରହିଲେ ସେମାନଙ୍କ ପାଇଁ ଯେହେତୁ ଆମର R&R ପ୍ୟାକେଜରେ relocation assistance and rental allowance ଦିଆଯିବାର ପ୍ରୋଭିଜନ୍ ଥିଲା, ଆଜି ସବୁ ଯେଉଁମାନେ ସେଠି ଦୋକାନ କରିଥିଲେ ସେମାନଙ୍କ ତାଙ୍କ ଡିଟେଲ୍ସ ଆମେ କଲେକ୍ସନ୍ କରିଦେଇଥିଲୁ। ତେଣୁ ଆଜି ବ୍ୟାଙ୍କକୁ ମଧ୍ୟ ପଠାଇ ଦିଆହେଇଛି।
ବୁଧବାର ଦିନ କାଠଯୋଡ଼ି ନଦୀକୁ ଡେଇଁଥିବା ନିଆଳିର ଦେବବ୍ରତ ମହାପାତ୍ରଙ୍କର କୌଣସି ପତ୍ତା ମିଳିପାରିନାହିଁ। ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍ ପକ୍ଷରୁ ଆଜି ତୃତୀୟ ଦିନରେ ମଧ୍ୟ ସର୍ଚ୍ଚ ଅପରେସନ ଚାଲିଥିଲେ ମଧ୍ୟ ଉଦ୍ଧାରକାରୀ ଦଳଙ୍କୁ କୌଣସି ସଫଳତା ମିଳିପାରିନାହିଁ। ଆଜି କାଠଯୋଡ଼ି ପୋଲଠାରୁ ପ୍ରାୟ 15 କିଲୋମିଟର ଦୂର ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ କରାଯାଇଛି। ବୁଧବାର ନିଆଳିସ୍ଥିତ ଘରକୁ ସ୍ତ୍ରୀ ଶୁଭଲକ୍ଷ୍ମୀ ଓ ପୁଅ ସହ ବାଇକ୍ରେ ଆସୁଥିବା ବେଳେ ଚଳନ୍ତା ବାଇକ୍ରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ସୃଷ୍ଟି ହୋଇଥିଲା। ପରେ କାଠଯୋଡ଼ି ନଦୀ ଉପରେ ବାଇକ୍ ରଖି ଦେବବ୍ରତ ନଦୀକୁ ଡିଆଁ ମାରିଥିଲେ। ଇସ୍ପାତ ନଗରୀ ରାଉରକେଲାରେ ଦିନକୁ ଦିନ ମାନସିକ ବିକାରଗ୍ରସ୍ତ ଓ ଅସହାୟ ବ୍ୟକ୍ତିଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସେମାନଙ୍କ ପାଇଁ ଏଠାରେ ଥଇଥାନ ବ୍ୟବସ୍ଥା କିମ୍ବା ଉପଯୁକ୍ତ ଚିକିତ୍ସା ସୁବିଧା ନାହିଁ। ଫଳରେ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ, ଫୁଟପାଥ କଡ଼ରେ ପଡ଼ି ରହିଛନ୍ତି ଅନେକ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି। ଏପରିକି ପଡ଼ୋଶୀ ରାଜ୍ୟରୁ ମଧ୍ୟ କିଛି ଏପରି ବ୍ୟକ୍ତି ସହରରେ ଆସି ପହଞ୍ଚୁଛନ୍ତି। ସହରକୁ ସ୍ମାର୍ଟ କରାଯାଉଛି ସତ, ହେଲେ ଏତେ ବଡ଼ ସହରରେ ନା ଅଛି ସେମାନଙ୍କ ପାଇଁ ଛାତ, ନା ସୁରକ୍ଷା ବ୍ୟବସ୍ଥା। ଏପରି ସ୍ଥଳେ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେମାନଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି।
ମାନେ ଆକ୍ଚୁଆଲି ଖରାପ ୱାର୍ଡ଼, ସେମାନେ ବି ଆମ ଭଳିକା ମଣିଷ, ବଟ୍ ସେମାନେ ଯେଉଁ ଟାଇପ୍ର ମେଣ୍ଟାଲ ହେଇଯାଉଛନ୍ତି କୌଣସି କାରଣରୁ, ତାଙ୍କ ଘର ଲୋକ, ତାଙ୍କ ପ୍ୟାରେଣ୍ଟସ୍ ସେମାନଙ୍କୁ ଖୋଲା ଛାଡ଼ି ଦେଉଛନ୍ତି, ସେମାନେ ରାସ୍ତାରେ ବୁଲୁଛନ୍ତି, ଫୁଟପାଥରେ ଶୋଉଛନ୍ତି, ଖାଇବା ଅଖିଆ ପିଆରେ ରହୁଛନ୍ତି। ତ ସେମାନଙ୍କୁ ଯଦି ଆମ ପ୍ରଶାସନ ତରଫରୁ କୌଣସି ରାଉରକେଲାରେ କୌଣସି ସୁବିଧା କରାଯାଇ ନାହିଁ, ସେମାନଙ୍କୁ ଯଦି ପ୍ରପର୍ ୱେରେ ସେମାନଙ୍କୁ ଟ୍ରିଟମେଣ୍ଟ କରାଯିବ, ସେମାନେ ନିଶ୍ଚିନ୍ତ ଭାବରେ ସମାଜରେ ଗୋଟେ ଭଲ ମଣିଷ ଭାବରେ ଜୀବନଯାପନ କରିପାରିବେ।
ରାଉରକେଲାର ବାହାରୁ ସବୁ ଆସି ପାଗଳମାନେ ଏଠି ଥଇଥାନ କରୁଛନ୍ତି। ତା ପାଇଁ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ନାହିଁ। ଯଦି ପ୍ରଶାସନ ତରଫରୁ ଏଠି ବ୍ୟବସ୍ଥା କରାଯାଏ, ସେମାନେ ମାନେ ବଞ୍ଚିପାରନ୍ତେ।
ଆମ କାଲକୁଲେସନ୍ ହିସାବରେ 60ରୁ ଅଧିକ ଯେଉଁ ପାଗଳ, ଯେଉଁମାନେ ଆଇସୋଲେଟେଡ୍ ପାଗଳ, ଯେଉଁମାନେ କିଛି ଖାଇବା ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି, ତାଙ୍କ ସଂଖ୍ୟା ଅଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ତାଙ୍କର ଯେଉଁ ଥଇଥାନର ବ୍ୟବସ୍ଥା କରାଯାଉ, କାହିଁକିନା ସେମାନେ ବି ମଣିଷ।
ରାଉରକେଲା ସରକାରୀ ହସ୍ପିଟାଲ ପର୍ଟିକୁଲାରଲି ଏଠାରେ ଆମର ମାନସିକ ରୋଗ ଚିକିତ୍ସା କରିବା ପାଇଁ କିଛି ସେମିତି ବିଶେଷଜ୍ଞ ନାହାନ୍ତି କି ଆମର ଅଲଗା ୱାର୍ଡ଼ ସେମିତି ନାହିଁ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ନମସ୍କାର।